ମାଗଣାରେ ମିଳିବ କରୋନା ଟିକା, ଦେଶବାସୀଙ୍କୁ ଦେବାକୁ ପଡ଼ିବନି କୌଣସି ମୂଲ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ବଡ଼ ଘୋଷଣା। ପ୍ରଥମେ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ମିଳିବ ଭ୍ୟାକ୍ସିନ୍। କୋଭିସିଲ୍ଡ ଟିକାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। କରୋନା ଟିକାକରଣ ପାଇଁ ପ୍ରସ୍ତୁତି। ଦେଶରେ ଡ୍ରାଏ ରନ୍ ଜାରି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 116ଟି ଜିଲ୍ଲାର 259ଟି ସ୍ଥାନରେ ଚାଲିଛି ମକ୍ ଡ୍ରିଲ୍। ଷ୍ଟୋରେଜ, ବିତରଣ ଓ ଟିକାକରଣ ପାଇଁ ପ୍ରସ୍ତୁତି। ଦିଲ୍ଲୀରେ ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 401 କୋଟି 97 ଲକ୍ଷ ଟଙ୍କାର ଅଟକଳ। 2022 ଏପ୍ରିଲ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଶୀତରେ ଥରୁଛି ଦିଲ୍ଲୀ, ଥରୁଛନ୍ତି ଆନ୍ଦୋଳନରତ ଚାଷୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 38 ଦିନ ଧରି ଚାଲିଛି ଆନ୍ଦୋଳନ। ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଆସନ୍ତା 4 ତାରିଖରେ ସମସ୍ୟାର ସମାଧାନ ନେଇ ଅନ୍ନଦାତା ଆଶାବାଦୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ 86 ବର୍ଷ ବୟସରେ ପରଲୋକ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାହୁଲ ଗାନ୍ଧୀ। ଅନେକ ଥର କେନ୍ଦ୍ରମନ୍ତ୍ରୀ ରହିବା ସହିତ ବିହାରର ଥିଲେ ରାଜ୍ୟପାଳ। 8 ଥର ଯାଇଥିଲେ ସଂସଦ। ସାମାଜିକ ନ୍ୟାୟ କ୍ଷେତ୍ରରେ ଓଡ଼ିଶା ପାଇଁ ଐତିହାସିକ ଦିନ। ଦାୟିତ୍ୱ ନେଲେ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ସହ 3 ସଦସ୍ୟ ଗ୍ରହଣ କଲେ ଦାୟିତ୍ୱ। ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଂରକ୍ଷଣ ହେବ ତ୍ୱରାନ୍ୱିତ, ଶୀଘ୍ର ହେବ ସର୍ବେକ୍ଷଣ।